ତଳେ କରୋନା ମହାମାରୀ ଏହି ସମୟରେ ପିପିଲିର ଜନପ୍ରିୟ ଲୋକପ୍ରତିନିଧି ଦିବଙ୍ଗତ ପ୍ରଦୀପ ମହାରଥୀଙ୍କୁ ଛଡ଼ାଇ ନେଇଥିଲା ଓ ଠିକ୍ ବର୍ଷକ ପରେ ପୁଣି ଥରେ ପିପିଲିବାସୀ ନିଜ ନୂଆ ଜନପ୍ରତିନିଧି ବାଛିବା ପାଇଁ ଯାଉଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ କରୋନାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ନିର୍ବାଚନ ମଣ୍ଡଳୀ ହେଇଛି ପିପିଲି। ତେବେ ମହାମାରୀ କଟକଣା ପରେ ଏବେ ପିପିଲିକୁ ପୁଣି ଥରେ ଫେରିଛି ନିର୍ବାଚନୀ ଉଷ୍ମତା। ତେବେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ଏନ୍ତୁଡ଼ିଶାଳ ପିପିଲି ଡେଲାଙ୍ଗ ଅଞ୍ଚଳ ଆଜି ଆମେ ବୁଲିବୁ ଆଉ ଭୋଟରଙ୍କ ମୁଡ୍ ପରଖିବୁ। ପିପିଲି ହେଉଛି ଚଷା ଅଞ୍ଚଳ। ଖୋଦ୍ ପ୍ରଦୀପ ମହାରଥୀ କୁହନ୍ତି ସେ ଚଷା ଘରର ପୁଅ। ପିପିଲିରେ ଅଧିକାଂଶ ଲୋକ ଧାନ ଚାଷଠୁ ଆରମ୍ଭ କରି ପନିପରିବା ଓ ନଡ଼ିଆ ଚାଷ ଉପରେ ନିର୍ଭର କରନ୍ତି। ହେଲେ ପିପିଲିର ସାତ ଶଙ୍ଖରେ ଥିବା ଏକମାତ୍ର କୋଲ୍ଡ ଷ୍ଟୋରେଜ ଦୀର୍ଘ ଦିନରୁ ବନ୍ଦ ପଡ଼ି ରହିଛି। ପ୍ରଦୀପ ମହାରଥୀ ଦୁଇ ଦୁଇ ଥର ଏ କୋଲ୍ଡ ଷ୍ଟୋରେଜ ଉଦ୍ଘାଟନ କଲେ ମଧ୍ୟ ଆଜି ଜଙ୍ଗଲ ଘେରରେ ଅକାମୀ ଅବସ୍ଥାରେ ରହିଛି କୋଲ୍ଡ ଷ୍ଟୋରେଜ। ଯେତେବେଳେ ବି ନିର୍ବାଚନ ଆସେ, ଚାଷୀଙ୍କ ନେତାଙ୍କୁ ଗୋଟିଏ ପ୍ରଶ୍ନ ଥାଏ, କେବେ କାର୍ଯ୍ୟକ୍ଷମ ହେବ ଏଇ କୋଲ୍ଡ ଷ୍ଟୋରେଜ? ନେତା ନିର୍ବାଚିତ ହେଇକି ଯାଆନ୍ତି, ହେଲେ କୋଲ୍ଡ ଷ୍ଟୋରେଜର ଅବସ୍ଥା ଯେମିତି ସେମିତି ପଡ଼ି ରହିଛି। ଦେଖାଯାଉ, ବର୍ତ୍ତମାନ ନିର୍ବାଚନ ଆସି ପହଞ୍ଚିଛି, ଚାଷୀଙ୍କ ସେଇ ସମାନ ପ୍ରଶ୍ନ ରହିଛି। ଦେଖାଯାଉ ଯିଏ ଜନପ୍ରତିନିଧି ହେଇ ପିପିଲିରେ ଜିତିକି ଆସିବେ, ସେ କୋଲ୍ଡ ଷ୍ଟୋରେଜକୁ କେବେ କାର୍ଯ୍ୟକ୍ଷମ କରିବେ। ନିର୍ବାଚନ ସମୟ ଆସିଲେ ପ୍ରଚାର ଜୋରଦାର। ସେମିତି ପିପିଲି ନିର୍ବାଚନ ମଣ୍ଡଳୀରେ ବି ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ଓ ଅନ୍ୟାନ୍ୟ ଦଳ। କିନ୍ତୁ ଏ ପ୍ରଚାର ଭିତରେ ଲୋକଙ୍କ ସମସ୍ୟା ଭିତରେ କେତେ ଦୂର ହୋଇଛି, ସେ ବିଷୟରେ ଯେତେବେଳେ ଆମେ ଜାଣିବା ପାଇଁ ଚାହିଁଲୁ, ପିପିଲି ନିର୍ବାଚନ ମଣ୍ଡଳର ସିରିଆପୁର ଗ୍ରାମରେ ଆସି ପହଞ୍ଚିଲୁ। କୁହାଯାଏ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି ସମ୍ପୂର୍ଣ୍ଣ ଭାତର ଅବସ୍ଥା ଜାଣିହୁଏ, ସେମିତି ସିରିଆପୁର ଗାଁରେ ଫନି କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଆମେ ଭେଟୁଛୁ। ତାଙ୍କଠୁ ଶୁଣନ୍ତୁ ତାଙ୍କ ଦୁଃଖର କାହାଣୀ। ରମା ପ୍ରଧାନ, ଫନିରେ ତାଙ୍କ ଘର ଭାଙ୍ଗିଗଲା ସମ୍ପୂର୍ଣ୍ଣ ଭାବେ। ପାଖାପାଖି ଏତେ ବର୍ଷ ଧରି ସେମାନେ ଗାଁର କୋଠ ଘରେ ଜୀବନ ବିତାଉଛନ୍ତି। ତିନି ତିନିଟା ଛୁଆ, ଏପର୍ଯ୍ୟନ୍ତ ସେମାନେ ଲାଞ୍ଚ ଦେଇନାହାନ୍ତି, ସେଥିପାଇଁ ଫନିର ସହାୟତା ବି ପାଇନାହାନ୍ତି। ଆଚ୍ଛା ମ୍ୟାଡ଼ାମ, କେବେ ଆପଣଙ୍କର ଏଇ ଯେଉଁ ଫନିରେ ଘର ଭାଙ୍ଗିଥିଲା, ତାପରେ ଆପଣ କେବେ ଆପ୍ଲାଏ କରିଥିଲେ ଫନି ସହାୟତା ପାଇଁ? ଆଉ ଏଠି କିଛି ଲୋକଙ୍କୁ ଆମେ ଦେଖୁଛୁ କି ସହାୟତା ମିଳିଛି, କିନ୍ତୁ ଅନେକ ଲୋକଙ୍କୁ ମିଳିନି। ଆପଣଙ୍କୁ କାହିଁ ମିଳିଲାନି ସହାୟତା?
ସେ କଥା ତ କାହିଁ ମିଳିଲାନି ମୁଁ କହିପାରିବିନି। ତେଣୁ ହାରାହାରି 2.5 ବର୍ଷ ପାଖାପାଖି ଘର ଭାଙ୍ଗିଲାଣି। ବ୍ଲକ କେତେ ଥର ଯାଇଛନ୍ତି, ଅନୁରୋଧ ବି କରିଛନ୍ତି। ମାନେ କ'ଣ ପାଇଁକା ଦେଉନାହାନ୍ତି, କ'ଣ ପାଇଁକା କାଟି ଦେଉଛନ୍ତି, ମୁଁ ବି ସେ କଥା କହିପାରିନି। ଏଇ ଦଳୀୟ ଲୋକ ହିଁ କାଟୁଛନ୍ତି ନା ଆଉ କ'ଣ ବାହାର ଲୋକ ଆସି କାଟୁଛନ୍ତି? ବାହାରୁ ତ ଏମିତି କେତେ ପ୍ରକାର ଲୋକ ଅଛନ୍ତି। ଆମେ ମିଡ଼ିଆରେ ବି କହିଛୁ, କେତେ ଥର କହିଛୁ। ମିଡ଼ିଆରେ ଫାଷ୍ଟ ଯେତେବେଳେ କହିଲି, ସେମାନେ ସବୁଆଡ଼େ ପ୍ରଚାର ହେଇଗଲା। ସେମାନେ ଯାହା ବି କହୁଥିଲେ, ତାପରେ ବି ଅତିରିକ୍ତ କହିଲେ, ତୁ କ'ଣ ଇଏ ଦଳୀୟରେ ମିଶିଲେ ପାଇଯିବୁ।
ମାନେ ଦଳୀୟ ପ୍ରୀତି ଯାହାର ଅଛି ସେମାନଙ୍କୁ ଫନି ସହାୟତା ମିଳୁଛି?
ଆଜ୍ଞା।
ଆପଣଙ୍କୁ ଟୋଟାଲ କେତେ ଟଙ୍କା ମିଳିଛି?
ମୋତେ କିଛି ମିଳୁନି, ମାତ୍ର 10,000 ଆସିଥିଲା। ତାପରେ ଦେଖିଲା ବେଳକୁ ନା ନାହିଁ, ନା ଆସିଥିଲା ବୋଲି ତ 10,000 ଆସିଲା ନା। ତାପରେ କାହିଁ ଦଉନାହାନ୍ତି ସେଇଠୁକୁ ମୁଁ
ଆଉ ଟଙ୍କା କାହିଁ ଦଉନାହାନ୍ତି? କେତେ ପିସି କାରବାର କେତେ ହଉଛି, ଲାଞ୍ଚ କେତେ ନଉଛନ୍ତି ଏଠି ଘର ସହାୟତା ଦେବା ପାଇଁ?
ସେ କହିଲେ ଯେ 15-20 ହଜାର ଦେଲେ ଆମେ ତମର କରିଦେବୁ। ମୁଁ ଦୁଃଖ କଲେ ଖାଇବି, 20,000 ଦେବି କୋଉଠୁ?
ଟୋଟାଲ କେତେ ଟଙ୍କା ଘର ପିଛା ମିଳୁଛି ଏବେ?
ଆଗରୁ ତ ଯୋଉ ଘର ଭାଙ୍ଗିଥିଲା 95,000 ମିଳୁଥିଲା। ଏବେ ଯୋଉ କ'ଣ ଯୋଉ ଆବାସ ଯୋଜନା ଆସିଛି ମିଳିବ।
ଆବାସ ଯୋଜନା ଲକ୍ଷେ 10, ଲକ୍ଷେ 20 ହଜାର ପାଖାପାଖି ମିଳୁଛି, କିନ୍ତୁ ସେଥିରୁ 20,000 ପିସି ଦେବାକୁ ପଡିବ।
ଆଜ୍ଞା।
20,000 ଲାଞ୍ଚ ଦେଇପାରୁନାହାନ୍ତି, ସେଥିପାଇଁ ଆଜି ଯାଏଁ ଘର ପାଇନାହାନ୍ତି।
ନାଁ ବି କାଟି ଦେଇଛନ୍ତି।
ନା ପରା ଉପରେ ଥିଲା ନା ଯେ ମୁଁ ଦେଖିଲା ବେଳକୁ ନାଁ କାଟି ଦେଇଛନ୍ତି, ମାତ୍ର 10,000 ଆମର ଆସିଥିଲା।
ଆଚ୍ଛା, କେବଳ ଆପଣଙ୍କ ଅବସ୍ଥା ଏଇଆ ନା ଗାଁରେ ଆହୁରି ଅନେକ ପରିବାର ଅଛନ୍ତି?
ଗାଁରେ ଆହୁରି ମୋ କଥା, ଜଣଙ୍କ କଥା କ'ଣ ମୁଁ ଭାରତରେ ଜଣେଇ ପାରିବି କି? କିନ୍ତୁ ମୋ ଭଳିଆ ବି ବହୁତ ଦୁଃଖୀ ଲୋକ ଅଛନ୍ତି। ମୁଁ କହିବା କଥା
ଆମେ ଦେଖୁଥିଲୁ ଏ ନଡ଼ିଆ ଇଏ ପକେଇଛନ୍ତି ଆପଣ, କେମିତି ଏ ଘରେ କେମିତି ରହୁଛନ୍ତି?
କ'ଣ କରିବୁ? ମୋର ପାଞ୍ଚଟା ଆମେ ପୁଅ ଝିଅ ହେଇକି ସ୍ୱାମୀ ସ୍ତ୍ରୀ ହେଇକି 5 ଜଣ ଏଇ ଘରେ ରହିପାରିବୁ ତ? 2.5 ବର୍ଷ ହେଲା ରହିଲୁଣୁ। ଏଇ କିଛି ଦିନ ରହିଲା ପରେ ଘର ଭାଙ୍ଗିଗଲା, ଏମିତି ଟେକା ଟେକି କରି ରହିଲୁ।
ଫନିରେ ପୁରା ଘର ଭାଙ୍ଗି ଯାଇଥିଲା?
ହଁ, ନଡ଼ିଆ ଚପଡ଼ି ପୁରା ଭାଙ୍ଗି ଯାଇଥିଲା। ଏଇ ବତା କାମଡ଼ା ଦେଇକି ଆମେ ଟେକା ଟେକି କରି ପାଲ ପକେଇକି ଅଛୁ।
ବିଜେପି, କଂଗ୍ରେସ ସବୁର ବିଧାୟକ ପ୍ରାର୍ଥୀ ମାନେ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ଆପଣ ଏଇ ପ୍ରଶ୍ନ କାହିଁ କରୁନାହାନ୍ତି?
କରୁଛୁ।
କଣ କରନ୍ତି ପ୍ରଶ୍ନ?
ଏ 32 ବର୍ଷ ହେଲା ଶାସନ ଭିତରେ ଆମେ ସିନା ଏବେ ଏଇ ଯୋଉ ଏବେ ଯୋଉ ବିଜେପି ଦଳ ଆସିଲା, 32 ବର୍ଷର ଶାସନ କିଏ କରୁଥିଲା?
ଯେଉଁ ଶାସନଟା କିଏ କରୁଥିଲା? ସେଇମାନେ କରୁଥିଲେ ନା ନାଇଁ? ଆମେ ଭୋଟଟା କାହାକୁ ଦେଉଥିଲୁ? ସେଇମାନଙ୍କୁ ଦେଉଥିଲୁ।
ଯାହାକୁ ଭୋଟ ଦେଇଛନ୍ତି ତାକୁ ପ୍ରଶ୍ନ କରିଛନ୍ତି?
କରିଛନ୍ତି, କରିଛୁ।
ଉତ୍ତର କଣ ମିଳିଛି?
ଉତ୍ତର ଆମ ହବ କିନ୍ତୁ ନାହିଁ।
ଆପଣ ଲାଗୁଛି କି ଫନି ସହାୟତା ବଣ୍ଟନରେ କୋଉଠି ନା କୋଉଠି ରାଜନୀତି ଅଧିକ ରହୁଛି?
ଏଇଠି ବହୁତ ରାଜନୀତି ହେଉଛି। ଏଠି ନେତାମାନେ ଠିକ୍ ରହିଲେ ଦଳୀୟମାନେ ଏତକ ଏତକ କାଣ୍ଡ କରନ୍ତି।
ଆପଣ ଦେଖୁଥିଲେ ରମା ପ୍ରଧାନଙ୍କ ଘର, ଘରର ଅବସ୍ଥା କେମିତି ଦେଖନ୍ତୁ। ଏଇ ଘରେ ସେ ଫନି ବାତ୍ୟା ପରଠାରୁ ଚଳି ଆସୁଛନ୍ତି। ବେଶୀ ଝଡ଼ ବର୍ଷା ହେଲେ ଅସୁବିଧା ହେବା ଫଳରେ ଗାଁ କୋଠ ଘରେ ଆଶ୍ରୟ ନେଉଛନ୍ତି। ଏଠି ପ୍ରାୟ ରମା ପ୍ରଧାନଙ୍କ ଘରର ଅବସ୍ଥା କେବଳ ଏଭଳି ନାହିଁ, ଏଠି ଅନେକ ପରିବାର ଅଛନ୍ତି ଯେଉଁମାନେ ଆଜି ସୁଦ୍ଧା ଫନି ସହାୟତା ପାଇନାହାନ୍ତି ଓ ପାଲ ପକେଇକି ସେମାନେ ଆଜି ଯାଏଁ ସେଇଠି ହିଁ ମୁଣ୍ଡ ଗୁଞ୍ଜିଛନ୍ତି। ଆମେ ଦେଖୁଛୁ ପିପିଲି ନିର୍ବାଚନ ସମୟରେ ପ୍ରାୟ ଅଧିକାଂଶ ଲୋକଙ୍କର ଏଇ ଗୋଟିଏ ଦୁଃଖ ରହିଛି କି ଆମକୁ ଫନି ସହାୟତା ମିଳିନି। ନେତା ଆସିଲେ ଏଇ ପ୍ରଶ୍ନ କରୁଛନ୍ତି?
ଆଜ୍ଞା, ପ୍ରଶ୍ନ ସବୁବେଳେ ପାଇଁ ପଚାରୁଛୁ। ନେତା ଇଏ ବି ଆଙ୍କୁ ବି ଆମ ଯେହେତୁ ଆଙ୍କ ଘର ଭାଙ୍ଗିଗଲା, ଇଏ ଆମ କୋଠରେ ଜଣେଇଲେ। କୋଠରେ ଜଣାଇବା ଭିତରେ ମୁଁ ସେ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଜଣେ, ଗ୍ରାମବାସୀକି ଜଣେ, ଯେହେତୁ ଗୋଟେ ପରିବାର ବର୍ଷା ଆସିଲେ କି ପବନ ଆସିଲେ ସେମାନେ ଏଠି ରହିବେ କେମିତି? ନଡ଼ିଆ ଗଛ ବାଇଚାନ୍ସ ପବନ ହେଲେ ଘର ଢାଙ୍କିଯିବ ନା।
ଏଥରକ ଭୋଟ ବେଳେ କଣ କରିବ, ଏଇ କଥା ଚିନ୍ତା କରିବ ନା ନାହିଁ? ଫନି ସହାୟତା ମିଳିନି, ଭୋଟ ଦେଲା ବେଳେ ନେତା ବାଛିଲା ବେଳେ ଏଇ କଥା ଚିନ୍ତା କରିବ ନା ନାହିଁ?
ନିଶ୍ଚିନ୍ତ ଚିନ୍ତା କରିବୁ, ନିଶ୍ଚିନ୍ତ ଆମେ ଚିନ୍ତା କରିବୁ। କାହିଁକିନା ଯେହେତୁ ଏଇ ଗୋଟେ ପରିବାର ଆପଣ ଦେଖିଲେ, ଆମ ଗାଁରେ ଏମିତି ଅନେକ ଲୋକ ଅଛନ୍ତି ଯାହାକି ତମ୍ବୁ କୁଡ଼ିଆ ପକେଇ ଅଛନ୍ତି। କାହିଁକିନା ତାଙ୍କ ପାଖରେ ଖଟିଲେ ଖାଇବେ, ସେମାନଙ୍କ ପାଖରେ ପଇସା ନାହିଁ କି ପଇସା ଦେଲେ ଯାଇ ସେ ଘର ଦେବେ।
ଆଚ୍ଛା, ନେତା ଆସିଲେଣି? ମାଉସୀ ଭୋଟ ଦବ ଦେଖା କରି ଗଲେଣି?
ହଁ, ଆଉଛନ୍ତି, ଯାଉଛନ୍ତି, ଆସିନାହାନ୍ତି, ଆମ ପାଖକୁ ଆସିନାହାନ୍ତି।
ଆସିନାହାନ୍ତି। ଆଚ୍ଛା, କଣ ଚିନ୍ତା କରୁଛ? ଠିକ ଲୋକ ବାଛିକି ଭୋଟ ଦବ?
ଆମ ପାଖକୁ ସେ ଆସିବେନି।
କାହିଁକି?
ନା, ସେ ଆମଠୁ ଟଙ୍କା ନେଇକିରି ଖାଇଲେ, ଘର ଦେବେ ବୋଲି ଦେଲେନି, ଟଙ୍କା ତକ ଫେଣି ଫେରେଇଲେ।
କେତେ ଟଙ୍କା ଦେଇଥିଲେ?
3000 ଟଙ୍କା ଦେଇଥିଲି।
ଘର ପାଇଁ?
କହିଲେ ଆଜ୍ଞା ନା, ଘର ପାଇଁ ନୁହଁ, ଖର୍ଚ୍ଚ କରିବାକୁ କହିଲେ ଦେଇଦିଅ, ଆମେ ତମକୁ ଦେଇଦେବୁ। ଦେଖିଲା ବେଳକୁ ଆମେ ଦେଲୁ, ଆମକୁ ଦେଲେନି।
ଘର ପଇସା ମିଳିନି। ଆଚ୍ଛା ମାଉସୀ, ଆପଣ ପାପୋଛ ଧରିଛନ୍ତି, ଆଉ କଣ ତିଆରି କରନ୍ତି?
ହଁ, ଆମେ ଏହାକୁ ତିଆରି କରୁଛୁ ବା।
କେତେ ଟଙ୍କା ମଜୁରୀ ମିଳେ?
ମଜୁରୀ ସେ 6 ଟଙ୍କା ଲେଖା, 7 ଟଙ୍କା ଲେଖା ଏମିତି କରୁଛୁ ମଜୁରୀ।
ଏଇ ପଇସାରେ ଘର ଚଳଉଛନ୍ତି?
ହଁ, ସେଉ ଚଳଉଛୁ, ଖାଉଛୁ, ଆଉ କଣ କରିବୁ?
ନିର୍ବାଚନ ଆସିଲେ ନେତା ଭିଡ ଲଗାନ୍ତି ଆସିକି?
ନା, ସେ ତ ମୋଟେ ଆସୁନାହାନ୍ତି ଆମ ଦ୍ୱାରକୁ, ଆଉ ଆସିବେ କୁଆଡୁ?
ରାସ୍ତାରେ ପ୍ରଚାର କରି ପଳଉଛନ୍ତି।
ହଁ, ତାଙ୍କର ମୁହଁ ନାହିଁ ଆସିବାକୁ।
ତ ଏଥର କଣ କରିବେ ମାଉସୀ, ଭୋଟ ଦେବାକୁ ଯିବେ ନା ନାହିଁ?
ଆଉ ଯିବିନି? ଯିବି, ଯାହାକୁ ହେଲେ ଗୋଟେ ଦେଇଦେଇ ଆସିବି।
ଠିକ ନେତାକୁ ବାଛିବେ?
ବାଛିବି, ଯାହାକୁ ଯିଏ ଦବ ସେଇଆକୁ ଦେଇଦେଇ ଆସିବି।
କଣ ଚାହୁଁଛନ୍ତି ନେତାଙ୍କ ଠାରୁ?
କଣ ଚାହିଁବି, ଯିଏ ଘର ଦବ। ମୋର ତ ଘର ନାହିଁ, ଦୁଆର ନାହିଁ, ଆମକୁ ଯିଏ ବଖରାଟେ ଘର ଦବ ତାହେଲେ ଆମେ ଦେବୁ, ଆଉ କଣ।
ଘର ମିଳିଲେ ଭୋଟ ଦେବେ?
ହଁ।
ଆଗ ଚୁକ୍ତି କରିବେ, ତାପରେ ଭୋଟ ଦେବେ।
ହଁ, ସେଇଗୁଡ଼ା ଯୁକ୍ତି କରିବି, ଦେଲେ ଯାଇକି ଦେବି।
ଇଏ ହେଉଛି ସୁବଳପୁର ମଠ ସାହି। ଇଏ ବି ଗୋଟେ ଗାଁ ଯୋଉଠି ଅଧିକାଂଶ ପରିବାର ଅଛନ୍ତି ଏବେ ବି ତମ୍ବୁ ତଳେ ରହୁଛନ୍ତି। ଫନି ସହାୟତା ଟଙ୍କା ମିଳିନି, ଘର ଭାଙ୍ଗିକି ଅଛି। ଆଉ ଆମେ ଏଇଠି ଯୋଉଠି ବସିଛୁ ସେ ଅବସ୍ଥା ଆପଣ ଦେଖିପାରୁଥିବେ। ଏଇଠି ରୋଷେଇ କରୁଛନ୍ତି, ଏଇଠି ଖଟ ପଡ଼ିଛି, ଶୋଉଛନ୍ତି। ଏବଂ ଫନିରେ ଘର ଭାଙ୍ଗିଗଲା।
ସବୁ ଉଜାଡ଼ି ହେଇପଡ଼ିଲା, ସବୁ ଦାଣ୍ଡିଏ ଘର ଥିଲା, ସବୁ ପଡ଼ିଗଲା।
ଏଇ ଜରି ତଳେ ରହୁଛ?
ଜରି ତଳେ ରହୁଛୁ।
କେତେ ଦିନ ହେଲାଣି ଜରି ତଳେ ରହୁଛ?
ଜରି ତଳେ ଫନି ବାସି ଦିଅସିଠୁ ତ ରାକ କଡ଼ାକଡ଼ି ଭଙ୍ଗା ଭଙ୍ଗି କରିଦେଲୁ, ପାଲ ପକେଇକି ରହିଗଲୁ ଆଉ।
ଏଇଠି ରୋଷେଇ, ଏଇଠି ଗାଈ ବଳଦ, ଏଇଠି ଶୋଉଛ?
ଏଇଠି ସମସ୍ତେ ଶୋଉଛୁ। ଛେଳି ବି ଜଣେ 4-5ଟା ଛେଳି ମରିଗଲେ କାନ୍ଥ ମାଡ଼ି ହେଇକିରି। ଆଉ ଯାହା ଜଣେ ତିନିଟା ମୁଁ ରଖିଛି, ସେଇ ଜଣେ ସେଇଠି ବି ବନ୍ଧା ବନ୍ଧି, ସେଇଠି ସେ ପୁଅ ଯୋଉଠି ହେଇଛି।
ଆଉ ମାଉସୀ, ନିର୍ବାଚନ ଆସିଲାଣି, ନେତା ବୁଲୁଛନ୍ତି ଦେଖୁଥିବ, ଆସିଲେଣି ଘର ପାଖକୁ?
କେହି ଆସିନାହାନ୍ତି, କିଛି କହିନାହାନ୍ତି।
ହଁ, ଏତେ ଦିନ ଭିତରେ କେହି ଆସିନାହାନ୍ତି?
ଦାଣ୍ଡରେ ଆସନ୍ତି, ତାଙ୍କର ସେ ଯାଉଛନ୍ତି।
ଫନି ଟଙ୍କା କାହିଁକି ମିଳିଲାନି?
କାହିଁ ମିଳିଲାନି ଆମକୁ କେମିତି ଜାଣିଲୁ? କହିଲେ 20 ଟଙ୍କା, 20,000 ଆମକୁ ଦିଅ, 50,000 ଦିଅ, ଆମେ ତମକୁ 2 ଲକ୍ଷ ଲକ୍ଷ କି 50,000 5 25 ଦବୁ ବୋଲି। ଆମେ କହିଲୁ ଆମେ କେଉଁଠୁ ଦେବୁ, ଆମେ ତ ଖାଇବାକୁ ପାଉନୁ।
ତ ମାଉସୀ, ଏଥର ଭୋଟ ଦେବେ?
ଭୋଟ ଦେବାକୁ କେତେକ ଇଚ୍ଛା ହେଉଛି, କେତେକ ଇଚ୍ଛା ହଉନି। ଯାହା କରିବୁ ସେଠି ସେଣିକି।
କଣ ଭାବି ଭୋଟ ଦେବେ?
କ'ଣ ଭାବିବ, ଆଶା ତ କରୁଛୁ କ'ଣ ଦେବେ, କ'ଣ କରିବେ, ଘର ଦ୍ୱାର ହବ ବୋଲି। ଆଉ
ଆଜି ଯାଏଁ ତ ଆଶା ରହିଲାନି, ଲାଗୁଛି ଆଗକୁ ଆଶା ରହିବ?
କେଜାଣି କ'ଣ ହେଉଛି, କିଛି ତ ସ୍ଥିର ହେଇନି।
ଆପଣଙ୍କୁ ଲାଗୁଛି କି ନୂଆ ନୂଆ ନେତା ନିର୍ବାଚିତ ହେଇକି ଆସିବା କଥା ନା ଯିଏ ଅଛନ୍ତି ଭଲ ଅଛନ୍ତି?
ନାଇଁ, ଯିଏ ନା ଅଛନ୍ତି ଭଲ ନାହାନ୍ତି।
ନୂଆ ଲୋକ ଆସିବା
ଆସିଲେ ଯଦି ଦୁଃଖ ବୁଝିବେ, କ'ଣ କରିବେ, ସେଇଟା କରୁଛି।
ଏତେ ଲୋକଙ୍କୁ ମିଳୁଛି, ତମକୁ କାହିଁ ସହାୟତା ଟଙ୍କା ମିଳିଲାନି?
ଆମକୁ ମିଳିନି, ଆମେ କେମିତି? ଆମେ ତ ମୂର୍ଖ, ଆମକୁ କହୁଛନ୍ତି ହଁ ମିଳିବ, ଆମେ କାଗଜ ପତ୍ର ଦେଲୁ, ସବୁ ପକେଇଲୁ, ସବୁ କଲୁ। ସିଏ ବି ଏମିତି କରିବେ ବୋଲି କି ଆମେ କେମିତି ଜାଣିବୁ?
ସମସ୍ତେ କହୁଛନ୍ତି କି ଘର ଟଙ୍କା ପାଇଁ କିଛି ଲାଞ୍ଚ ଦେବାକୁ ପଡୁଛି, ଲାଞ୍ଚ ଦେଇନ ସେଥିପାଇଁ ମିଳିନି କି?
ଆମେ ନାଚ କୋଉଠୁ ଆଣିବୁ ଦେବୁ ଏତେ ପଇସା?
ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ବଡ଼ ପରିବାର, ଛୋଟ ଛୁଆଙ୍କଠୁ ଆରମ୍ଭ କରି ଅନେକ ସଦସ୍ୟ ଅଛନ୍ତି ଏ ଘରେ। ଘର ଭଲ ଥିଲା, ହେଲେ ଫନି ବାତ୍ୟାରେ ଘର ଉଜୁଡ଼ିଗଲା। ଘର ଭାଙ୍ଗିବା ପରଠାରୁ ଫନି ସହାୟତା ଯେଉଁ ସରକାରୀ ସହାୟତା ଟଙ୍କା ଆଜି ଯାଏଁ ମିଳିନି। ସମସ୍ତଙ୍କ ସେ ଗୋଟିଏ ପ୍ରଶ୍ନ, ଯେତେବେଳେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରି ଫନି ସହାୟତା ଟଙ୍କା ମାଗିବା ପାଇଁ ଯାଉଛନ୍ତି, ତାଙ୍କୁ ପ୍ରଥମେ କିଛି ଲାଞ୍ଚ ଦେବା ପାଇଁ ପଡ଼ୁଛି। ପ୍ରାୟ 10-20 ହଜାର ଲାଞ୍ଚ ମାଗୁଛନ୍ତି ଅଧିକାରୀ। ଲାଞ୍ଚ ଦେଇପାରୁନାହାନ୍ତି, ସେଥିପାଇଁ ଆଜି ଯାଏଁ ତାଙ୍କୁ ଘର ମିଳିନି। ଆଉ ଆପଣ ଦେଖୁଥିବେ କେତେ ସଦସ୍ୟ ଏଇ ଜରି ତଳେ ରହୁଛନ୍ତି ଆଉ ଗୋଟିଏ କୋଠା ଘର ଅଛି, ତାରି ଭିତରେ ସମସ୍ତେ ଆଡ଼ଜଷ୍ଟ କରି ରହୁଛନ୍ତି। କେବଳ ଏଇ ମଠସାହି ଅଞ୍ଚଳର ଏଇ ପରିବାରର କଥା ନୁହଁ, ପିପିଲି ନିର୍ବାଚନ ମଣ୍ଡଳୀର ଅଧିକାଂଶ ସ୍ଥାନରେ, ଅଧିକାଂଶ ଗାଁରେ ଅନେକ ପରିବାରଙ୍କର ଏଇ ସମାନ ଦୁଃଖ ଦୁର୍ଦ୍ଦଶା।